ସରିଲା ଗ୍ରୀଷ୍ମ ଛୁଟି, ଆଜିଠାରୁ ଖୋଲିଛି ରାଜ୍ୟର ସମସ୍ତ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଏପ୍ରିଲ 26 ତାରିଖରୁ ବନ୍ଦ ରଖାଯାଇଥିଲା। ଏହି ସମୟରେ ପିଲାଙ୍କର ପାଠପଢ଼ା ବନ୍ଦ ଥିବାବେଳେ କେବଳ ସମର କ୍ୟାମ୍ପର ଆୟୋଜନ କରିଥିଲେ ବିଭିନ୍ନ ଶିକ୍ଷାନୁଷ୍ଠାନ। ତେଣୁ ପୁଣି ଥରେ ସ୍କୁଲ ଖୋଲିବାରୁ ଆଜିଠାରୁ ଚଳଚଞ୍ଚଳ ହୋଇପଡ଼ିଛି କ୍ୟାମ୍ପସ। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିବେଶ ଚଳଚଞ୍ଚଳ ହେବା ସହିତ ପାଠପଢ଼ା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଆସନ୍ତୁ ଯିବା ବ୍ରହ୍ମପୁର ଡିଏଭି ସ୍କୁଲ ପରିସରକୁ। ସ୍କୁଲ ଖୋଲିବା ପରେ ସେଠାରେ କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସରିଲା ଗ୍ରୀଷ୍ମ ଛୁଟି, ଆଜିଠାରୁ ପିଲା ସ୍କୁଲ ଯାଉଛନ୍ତି, କେମିତିଆ ପରିବେଶ ଦେଖୁଛନ୍ତି?
ହଁ, ନିଶ୍ଚିତ ରୂପେ ଜାଗୃତି, ମୁଁ କହି ରଖେ ଯେ ଯେଉଁ କଥା କହୁଛନ୍ତି, ଆଜି ସ୍କୁଲ ଖୋଲିଲା, ଅର୍ଥାତ୍ ଦୀର୍ଘ ଦିନର ଯେଉଁ ଲମ୍ବା ଖରା ଛୁଟି ଥିଲା ତାହା ଆଜି ସରିଛି। ଆଉ ଏଥିପାଇଁ କ୍ୟାମ୍ପସ୍ ଗୁଡ଼ିକ ଅର୍ଥାତ୍ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଚଳଚଞ୍ଚଳ ଉଠୁଛି। ଯାହା ଆମେ ଦେଖୁଛୁ, ପିଲାମାନେ ସମସ୍ତେ ବର୍ତ୍ତମାନ ସ୍କୁଲ ମୁହାଁ ହୋଇଛନ୍ତି। ଆପଣ ଦେଖୁଛନ୍ତି ଡିଏଭି ସ୍କୁଲର ପିଲାମାନେ, ଅନେକ ପିଲା ଆସି ପହଞ୍ଚି ସାରିଛନ୍ତି ଏଠି। ପିଲାମାନଙ୍କ ମୁହଁରେ ହସ ମଧ୍ୟ ଉଙ୍କି ମାରୁଛି, ଆଉ କିଛି ପିଲାଙ୍କ ମୁହଁରେ ଉଦାସ ମଧ୍ୟ ଆମେ ଦେଖୁଛୁ। ବୋଧହୁଏ ସେମାନେ ଚାହୁଁଥିଲେ ଆଉ କିଛି ଦିନ ଖରା ଛୁଟି ହେଇଥାନ୍ତା। କିନ୍ତୁ ଯେଉଁ ପିଲାମାନେ ମନ ଭରି ଖରା ଛୁଟିକୁ ଉପଭୋଗ କରିଛନ୍ତି ସେମାନଙ୍କୁ ଆମେ ପଚାରିବା, କ'ଣ କହିବ? ଦୀର୍ଘ ଦିନର ଲମ୍ବା ଖରା ଛୁଟି ପରେ ଆଜି ସ୍କୁଲ ଖୋଲିଛି, ପୁଣି ଥରେ ରୁଟିନ୍ ଲାଇଫ୍ ଆରମ୍ଭ ହୋଇଛି, କ'ଣ କହିବ? କେତେ ଖୁସି ଲାଗୁଛି?
I am really glad to say that my school is reopened and I hope this session will go very good for me.
ନିଶ୍ଚିତ ରୂପେ କ'ଣ କହିବ, କେତେ ଖୁସି ଲାଗୁଛି?
I am very happy today because after many days I am back to school and I am going to meet my old friends and teachers. I had consumed my whole summer vacation with full joy and enjoyment. I had went for
ନିଶ୍ଚିତ ରୂପେ ଆଉ କିଛି ପିଲାଙ୍କୁ ପଚାରିବା, କ'ଣ କହିବେ ପିଲା? ଏତେ ଦିନ ଧରି ଖରା ଛୁଟି ଲାଗିଥିଲା, ଏବେ ସ୍କୁଲ ଖୋଲିଛି, କେତେ ଖୁସି? ମନରେ ପୁରା ଖୁସି ଅଛି ନା ଟିକେ ଉଦାସ ରହୁଛି ଯେ ଖରା ଛୁଟି ଆଉ କିଛି ଦିନ ହେଇଥିଲେ ଭଲ ହେଇଥାନ୍ତା?
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ମାତ୍ର ଏବେ ବହୁତ ଖୁସି ଲାଗୁଛି ପୁରୁଣା ସାଙ୍ଗ ମିଳିଗଲେ।
କୁଆଡ଼େ ବୁଲାବୁଲି କରିବାକୁ ଯାଇଥିଲ ନା କେବଳ ବ୍ରହ୍ମପୁର ଟାଉନ ହିଁ ରହିଥିଲ?
ବ୍ରହ୍ମପୁରରେ ରହିଥିଲ।
ବ୍ରହ୍ମପୁରରେ ରହିଥିଲ। କୁଆଡ଼େ ଯାଇଥିଲ ବାହାରକୁ ସମର ଭ୍ୟାକେସନରେ ବୁଲିବା ପାଇଁ?
ଘରେ ରହିଥିଲୁ, ବ୍ରହ୍ମପୁରରେ ରହିଥିଲୁ।
ଘରେ ଏକା ରହିଥିଲେ। କ'ଣ କହିବ ପିଲା, କେତେ ଖୁସି ଲାଗୁଛି ଆଜି ସବୁ ପୁରୁଣା ସାଙ୍ଗସାଥି ମାନେ ପୁଣି ଥରେ?
ଆଜି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ପୁଣି ଥରେ ଦୀର୍ଘ ଦିନ ପରେ ସ୍କୁଲକୁ ଫେରିଛୁ ଆଉ ଆମ ସାଙ୍ଗ ଥିଲେ ଆମେ ମିଶିଛୁ ଆଉ ଆମେ ନୂଆ ଜ୍ଞାନ ଆଣି ପଢ଼ିବାକୁ ଯାଉଛୁ। ତ
ନିଶ୍ଚିତ ରୂପେ ନୂଆ ଜ୍ଞାନ ପଢ଼ିବ। କ'ଣ କହିବ, ସମର ଭ୍ୟାକେସନଟା କେମିତି ଏନ୍ଜୟ କଲ? ବାହାରୁ କିଛି ବୁଲାବୁଲି କରିବାକୁ ଯାଇଥିଲ ନା କିଛି ପ୍ଲାନ୍ ଥିଲା ନା କ'ଣ?
ନାହିଁ, ଆମେ ଘରେ ଏକା ଥିଲୁ ଆଉ ବାହାରକୁ ତ କିଛି ଯାଇନୁ। ଏଥର କୋର୍ସ ତ ଫୁଲ୍ କୋର୍ସ, ସେଥିପାଇଁ ଘରେ ପଢ଼ାପଢ଼ି, ହୋମୱାର୍କ।
ପଢ଼ାପଢ଼ି ଜୋର ଚାଲିଥିଲା ନା ପାଖରେ ପ୍ରିନ୍ସିପାଲ ଅଛନ୍ତି ବୋଲି ଡରି?
ନାଇଁ, ପଢ଼ାପଢ଼ି ଚାଲିଥିଲା।
ପଢ଼ାପଢ଼ି ଚାଲିଥିଲା?
ହଁ, ଚାଲିଥିଲା। ଏବେ
ହଁ, ବର୍ତ୍ତମାନ ଆମେ ଯେଉଁ କଲେଜ ଶିକ୍ଷାନୁଷ୍ଠାନ ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ପଚାରି, ଆଜ୍ଞା କ'ଣ କହିବେ, ଆପଣଙ୍କ ସ୍କୁଲ ଛୁଟି ହେବା ପୂର୍ବରୁ ପିଲାଙ୍କୁ କେଉଁ ପ୍ରକାର ଆଡ଼ଭାଇସ୍ ଦେଇଥିଲେ ଯେ ପିଲାମାନେ ସମସ୍ତେ କହୁଛନ୍ତି ପାଠ ପଢ଼ାରେ ମାତିଥିଲେ, ଖରା ଛୁଟିକୁ ବେଶ ଠିକ୍ ରୂପେ ଏନ୍ଜୟ କରିପାରୁନାହାନ୍ତି?
ନାଇଁ, ଆମେ ହୋମୱାର୍କ ପାଇଁ ତ ଦେଇଥିଲୁ, but we are not happy sending the children. All of a sudden vacation was announced without notice. We have to leave the children immediately that now you are not coming. And when they have come, now we are supposed to put them into their track again, new timetable, new working, everything has to be reset. Then only the working will start out.
Thank you. ଜାଗୃତି ଶୁଣୁଥିଲେ କଲେଜ ଯେଉଁ ଶିକ୍ଷାନୁଷ୍ଠାନ ଅଧିକା ତାଙ୍କର ବି ପ୍ରତିକ୍ରିୟା ଥିଲା, ଏ ସହିତ ପିଲାମାନଙ୍କ ବି ପ୍ରତିକ୍ରିୟା। ସମସ୍ତେ ଖୁବ୍ ଖୁସିରେ ସମସ୍ତେ ଖରା ଛୁଟି କାଟିଛନ୍ତି ବୋଲି କହୁଛନ୍ତି। କ'ଣ କହିବେ?
ମୁଁ ବହୁତ ଭଲରେ, ବହୁତ ଖୁସିରେ ଖରା ଛୁଟି କାଟିଛି। ଏବେ ମୁଁ ଚାହୁଁଛି କି ପୁରା ଏକତ୍ରିତ ହେଇକି ମନ ଧ୍ୟାନ ଦେଇକି ମୋ ଷ୍ଟଡି ଉପରେ ଧ୍ୟାନ ଦେବି, କେମିତି ଏଥର ମୁଁ ଭଲରେ ବୋଲେ
ପାଠ ଉପରେ ମନ ଧ୍ୟାନ, ପାଠ ଉପରେ ପୁରା ମନ ଧ୍ୟାନ ଏବେ ନାଇଁ କି?
ହଁ।
ଆଉ ଛୁଟି ନାହିଁ?
ନାଇଁ।
ପାଠ ପଢା ଏଥର?
ହଁ।
କ'ଣ?
ହଁ, ପାଠ ପଢା ଏବେ।
ପାଠ ପଢା। ବୁଲି ଯାଇଥିଲ ଖରା ଛୁଟିରେ କୁଆଡେ ବାହାରକୁ? କୁଆଡେ ଯାଇଥିଲ?
ପାର୍କ ଏସବୁ।
ପାର୍କ ସବୁ ବୁଲିଥିଲ, ବାହାରକୁ ଯାଇନ? ବ୍ରହ୍ମପୁର ବାହାରକୁ ଯାଇନ?
ହଁ, ଯାଇଥିଲୁ।
କୁଆଡେ ଯାଇଥିଲ?
ଭୁବନେଶ୍ୱର।
ଭୁବନେଶ୍ୱର ଯାଇଥିଲ। ଠିକ ଅଛି। ପିଲାମାନଙ୍କର ପ୍ରତିକ୍ରିୟା ଥିଲା, ସମସ୍ତେ ମନ ଖୁସି ଅଛନ୍ତି। କିଛି କିଛି ପିଲାଙ୍କ ମନରେ ଟିକେ ବି ଉଦାସ ମଧ୍ୟ ଦେଖିବାକୁ ମିଳୁଛି, କାରଣ ବୋଧହୁଏ ସେମାନେ ଚାହୁଁଥିଲେ ଆଉ କିଛି ଦିନ ଖରା ଛୁଟି ଯଦି ହୋଇଥାନ୍ତା ଭଲ ହେଇଥାନ୍ତା। ଜାଗୃତି।